ଆଜିର ଏ ପରୀକ୍ଷା ପ୍ରମାଣ କରିଦେବ ମୋ ଇଂଲିଶ ମିଡ଼ିୟମ ଆଉ ମୁଁ ଏକ। ମମିକୁ ଆଜି ତା ଝିଅର ସାଥ ଦେବାକୁ ହବ। ସେ ତା ଜିଦ୍ ଛାଡ଼ି ଇଂଲିଶ ମିଡ଼ିୟମକୁ ଠିକ୍ କରିବାକୁ ହବ। ଜେଜେମା, ମୋ ଇଂଲିଶ ମିଡ଼ିୟମଙ୍କ ଜୀବନ ବିପଦରେ ଅଛି। ଯଦି ସେ ମୋ ଜୀବନ ବଞ୍ଚେଇ ପାରନ୍ତି, ତାହେଲେ ମୁଁ ବି ତାଙ୍କ ଜୀବନ ବଞ୍ଚେଇବା ପାଇଁ ନିଆଁରେ ବି ଜଳିପାରିବି। ଏଥିପାଇଁ ମୋତେ ଜମାରୁ ବି କଷ୍ଟ ହେବନି, ବରଂ ମୋତେ ଖୁସି ଲାଗିଲା ଆପଣ ମୋତେ ଆପଣଙ୍କ ନାତୁଣୀ ବୋହୂ ବୋଲି ମାନି ନେଇଛନ୍ତି।
ନାଇଁ ଦୁର୍ଗା, ତୋର ଏସବୁ କରିବା କିଛି ବି ଦରକାର ନାହିଁ। ସେ ଜାଣି ଶୁଣି ତତେ କଷ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତୋର ଏସବୁ କରିବା କିଛି ଦରକାର ନାହିଁ।
ମମ୍, ଜେଜେମା ମୋତେ ବୋହୂ ବୋଲି ମାନି ନେଇଛନ୍ତି, ତେଣୁ ଏସବୁ ମୁଁ ଖୁସି ଖୁସିରେ କରିବା ପାଇଁ ରାଜି ଅଛି।
ନାଇଁ ଦୁର୍ଗା, ମୁଁ ତତେ ଏସବୁ କରିବା ପାଇଁ ଦେବିନି।
ଯଶୋଦା, ତମେ ତ ନିଜେ କହୁଥିଲ ନା ଯେ ସିଏ ଘରର ବୋହୂ, ଆଉ ଗୋଟେ ଝିଅ ବାହା ହେଇଗଲା ପରେ, ଆଉ ଗୋଟେ ଘରର ବୋହୂ ହେଇଗଲା ପରେ ତା ଉପରେ ତା ମାର ଅଧିକାର ନଥାଏ, ସିଏ କେବଳ ତା ଶାଶୁଘର ଲୋକଙ୍କର ହେଇଯାଏ। ଏଇଟା ତ ଜାଣିଛ ନା?
ମମ୍, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତମ ଝିଅ ବହୁତ ଷ୍ଟ୍ରଙ୍ଗ, ଆଉ ତମ ଝିଅ ସହିତ ମମି ବି ଅଛି। ଆଜିର ଏ ପରୀକ୍ଷା ପ୍ରମାଣ କରିଦେବ ମୋ ଇଂଲିଶ ମିଡ଼ିୟମ ଆଉ ମୁଁ ଏକ। ମମିକୁ ଆଜି ତା ଝିଅର ସାଥ ଦେବାକୁ ହବ। ସେ ତା ଜିଦ୍ ଛାଡ଼ି ଇଂଲିଶ ମିଡ଼ିୟମକୁ ଠିକ୍ କରିବାକୁ ହବ। ମମି, ଆଜି ଏ ନିଆଁରେ ଚିକି ଚଳିବାକୁ ଜମା ବି ମାଇଣ୍ଡ କରି, କିନ୍ତୁ ତତେ ବି ମୋ ଇଂଲିଶ ମିଡ଼ିୟମକୁ ମୋ ପାଖକୁ ଫେରେଇ ଆଣିବାକୁ ହବ। ତତେ ମୋ ଭଲ ପାଇବାକୁ ଜିତେଇବାକୁ ହବ ମମି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।